କଂସ ରାତିଥି ଶୁଇବାର ବେଲେ ଦେଖିଛନ୍ ସ୍ୱପ୍ନ। ସ୍ୱପ୍ନେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଦିବ୍ୟ ରୂପ ଦେଖବାର୍ ସାଙ୍ଗେ କରିଛନ୍ ଯୁଦ୍ଧ। ଯୁଦ୍ଧେ କଂସଙ୍କର ମରଣ ହେବା ଜାନି ଯାଇକରି ଡରି ଯାଇଛନ୍ ସେ। ଇତାରୁ ତାରୁ ମହାରାଜା କଂସ ସ୍ୱପ୍ନଥି ଛାୟା କଂସଙ୍କର ସାଙ୍ଗେ ଆଲୋଚନା କରି କରି ଡରେ କଂସ ପାତ୍ରମନ୍ତ୍ରୀଙ୍କର ସାଙ୍ଗେ କୃଷ୍ଣ ବଳରାମକେ ମାରବାର୍ ଲାଗି କରିଛନ୍ ଷଡ଼ଯନ୍ତ୍ର। ଗୋପପୁର ଛାଡ଼ିକରି ମଥୁରା ନଗରୀନେ ପହଞ୍ଚିଲେ ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣ ଆରୁ ବଳରାମ। କୃଷ୍ଣ ବଳରାମଙ୍କର ଆଇବାରଟାକେ ନେଇକରି ପୁରା ମଥୁରା ନଗରୀ ହେଇଯାଇଛେ ଉତ୍ସବ ମୁଖର। ବେନି ଭାଇଙ୍କର ଦର୍ଶନ କରବାର୍ ଲାଗି ସବକର ମନେ ଉସ୍ନାଖି। ମଥୁରା ନଗରୀ ବୁଲବାର ସମୟାଥି ଦୁହି ଭାଇକେ ଘରେ ଘରେ କରାଯାଇଥିଲା ସ୍ୱାଗତ ଆରୁ ପୂଜାର୍ଚ୍ଚନା। ନଗର ବୁଲବାର ସମୟାନେ କୃଷ୍ଣ ବଳରାମଙ୍କର ସାଙ୍ଗେ ସୁଦାମା ମାଲି ଆରୁ ରଜକଙ୍କର ହେଇଛେ ଭେଟ। ମା କାଳୀ ମନ୍ଦିରନେ ଅଭିଶପ୍ତ କୁବ୍ଜାକେ ପ୍ରଭୁ ଶ୍ରୀକୃଷ୍ଣ କରିଛନ୍ ଉଦ୍ଧାର। ଘଣ୍ଟା, ଶଙ୍ଖ, ହରିବୋଲ, ହୁଲହୁଲି, ସମ୍ପ୍ରଦା, ସଞ୍ଚାର, ଝାଞ୍ଜ ବାଦ ତାଲେ ତାଲେ ଦୁଲକି ଥିଲା ପୁରା ମଥୁରା ନଗରୀ। ସିଆଡ଼େ ଶ୍ରୀକୃଷ୍ଣଙ୍କର ମଥୁରା ଆଇବାରୁ ତାରୁ ଗୋପପୁର ହେଇଛେ ଖାଁ ଖାଁ। ଝୁରୁଛେ ଯମୁନା, ଝୁରୁଛେ କଦମ୍ବନ। ଶ୍ରୀକୃଷ୍ଣଙ୍କର ଆଉ ବଂଶୀ ନାଇଁ ବାଜେ କି ରାଧା ନାଇଁ ନାଚେ କି ଗୋପୀ ଗୋପାଙ୍ଗନା ବି ନାଇଁ ନାଚନ୍। ଶ୍ରୀକୃଷ୍ଣ ନାଇଁ ଥିବାର୍କେ ନେଇକରି ମା ଯଶୋଦା ସାଙ୍ଗେ ସବୁ ଗୋପପୁର ଲୁକେ କରୁଛନ୍ ବିଲାପ। ଅଟ୍ଟହାସ୍ୟତି କମ୍ପୁଛେ ମଥୁରା ନଗରୀ। କୁବଳୟା ହାତୀ ପିଠିନେ ବସିକରି ମହାରାଜା କଂସ କରିଥିଲେ ଦିଗ୍ବିଜୟ। ରାଜଦରବାରନେ ଶ୍ରୀକୃଷ୍ଣ ବଳରାମକେ ମାରବାର୍ ଲାଗି କରିଛନ୍ ଷଡ଼ଯନ୍ତ୍ର। ପାତ୍ରମନ୍ତ୍ରୀ ବାହୁବଲ ଦେଖିକରି ମହାରାଜା କଂସ ନାଚ ଗୀତେ ମଜ୍ଜି ଯାଇଛନ୍ ଆରୁ କରିଛନ୍ ମଦପାନ। ରାତିଥି ଶୁଇବାର ବେଲେ ହେଇଛେ ସ୍ୱପ୍ନ। ମହାରାଜା କଂସର ସ୍ୱପ୍ନେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଦିବ୍ୟ ରୂପ ଦର୍ଶନ କରବାର୍ ସାଙ୍ଗେ ଭଞ୍ଜା କୃଷ୍ଣଙ୍କର ସାଙ୍ଗେ ହେଇଛେ ଯୁଦ୍ଧ। ଭଞ୍ଜାଙ୍କର ସାଙ୍ଗେ ଯୁଦ୍ଧେ କଂସଙ୍କର ଜୀବନ ଯାଇଥିବାର ବେଲେ ଭଉଣୀର କୁଲେ ଶ୍ରୀକୃଷ୍ଣ ଖେଲବାର ଦେଖିକରି ଡରି ଯାଇଛନ୍ ସେ। ଇତାରୁ ତାରୁ ସ୍ୱପ୍ନେ ମହାରାଜ କଂସ ନିଜର ଛାୟା କଂସଙ୍କର ସାଙ୍ଗେ କଥାବାର୍ତ୍ତା ଲାଗିକରି ଡରେ କଂସ ପାତ୍ରମନ୍ତ୍ରୀଙ୍କର ସାଙ୍ଗେ କୃଷ୍ଣ ବଳରାମକେ କେନ୍ତା ମାରିପାରବେ ସେଥିର୍ ଲାଗି କରିଛନ୍ ଷଡ଼ଯନ୍ତ୍ର। ସେଆଡ଼େ ଧନୁଯାତ୍ରା ମହୋତ୍ସବ 10 ନମ୍ବର ରାତିଥି ରାଜଦରବାରନେ ରାଜ୍ୟ ସଂସ୍କୃତିର ଅତିରିକ୍ତ ସଚିବ ସତ୍ୟବ୍ରତ ସାହୁ, ସମ୍ବଲପୁର ଆରଡିସି ସୁରେଶ ଚନ୍ଦ୍ର ଦଲେଇ ରାଜଅତିଥି ହିସାବେ ଯୋଗ ଦେଇଥିଲେ। ଧନୁଯାତ୍ରା ମହୋତ୍ସବର ଶେଷ ଦିନେ କୃଷ୍ଣ ବଳରାମଙ୍କର ମଥୁରା ବୁଲା, ଗୋବିନ୍ଦପାଲି ବିବେକାନନ୍ଦ ଛକନେ ବେନି ଭାଇକେ ସ୍ୱାଗତ ଉତ୍ସବ, କୁବଲୟା ବଧ, ଅଷ୍ଟମଲ୍ଲ ବଧ, ଶିବଧନୁ ଭଗ୍ନ, କଂସବଧ, ଉଗ୍ରସେନଙ୍କର ରାଜ୍ୟାଭିଷେକ, ନାଟ୍ୟାଭିନୟମାନେ କାର୍ଯ୍ୟକ୍ରମ ହେବା।
ମଥୁରା ଆସିଛୁ, ମାମୁଁ କଂସ ଧନୁଯାତ୍ରା ଆୟୋଜନ କରିଛନ୍ତି, ତ ଆମେ ଦେଖି ଆସିଛୁ। ମଧୁବନ ତୋଟାନୁ ବାହାରିକି ଆମେ ରଜକ ଓ ସୁଦାମାଙ୍କ ସହିତ ଭେଟ ହେଲା। ଘରେ ଘରେ ପୂଜା ଅର୍ଚ୍ଚନା କରୁଛନ୍ତି। ଆଜି କୁବୁଜା ଉଦ୍ଧାର କଲୁ।
କ'ଣ ପାଇଁ ମଥୁରା ନଗରୀ ଆସିଛ, କ'ଣ ପାଇଁ?
କଂସ ମାମୁଁ ଧନୁଯାତ୍ରା ଆୟୋଜନ କରିଛନ୍ତି, ସେଥିପାଇଁ ଆମକୁ ନିମନ୍ତ୍ରଣ ଦେଇଛନ୍ତି। ଆମେ
ବାଟରେ କାହା କାହା ସହିତ ଦେଖା ହେଲା?
ବାଟରେ ଦେଖା ହେଲା ରଜକ, କଂସ ମାମୁଁଙ୍କ ରଜକ ସୁଦାମା।
କାହାକୁ ଉଦ୍ଧାର କଲେ ଆଜି?
ଆଜି କୁବୁଜାକୁ ଆମେ ଉଦ୍ଧାର କଲୁ।
ମଥୁରା ନଗରୀ ଆସିଲେ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ଯେହେତୁ ଏଇଟା ମାମୁଁ ଘର, ତ ମାମୁଁ ଘରେ ତ ବହୁତ ଭଲ ଲାଗେ।
ଘରେ ଘରେ ପୂଜା କରୁଛନ୍ତି?
ଘରେ ଘରେ ପୂଜା ଅର୍ଚ୍ଚନା କରୁଛନ୍ତି ସମସ୍ତେ।
ଆଜି ମଥୁରା ନଗରୀରେ ପହଞ୍ଚିଛୁ ଆମେ। ଆମକୁ ସବୁବେଳେ ପଦ ଦେବତା କରୁଛନ୍ ଆଉ ଆମେ କଂସ ମାମୁକେ ବଧ କରବାର୍ ଲାଗି ଉତ୍ସାହିତ ଅଛୁ ଆଉ କଂସ ମାମୁଁ ଧନୁଯାତ୍ରା ଦେଖବାର୍ ଲାଗି ଆମକୁ ପଠେଇ।
ବେନି ବି ଆସିଛ, ସ୍ୱାଗତ କରୁଛନ୍?
ହଁ, ପଦ ଦେବତା କରି କରି ମାମୁଁ ଘରେ ସ୍ୱାଗତ କରୁଛନ୍।
କ'ଣ ପାଇଁ ଆସିଛ?
ଆମେ ମାମୁଙ୍କୁ ବଧ କରିବା ପାଇଁ ଆସିଛୁ।
ଧନୁଯାତ୍ରା?
ହଁ, ଧନୁଯାତ୍ରା ଦେଖିବା ପାଇଁ ଆସିଛୁ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ମୋର ଘର ବରପାଲି। ଆଜି ମୁଁ କଂସର ଛାୟା ଭୂମିକାରେ ଅଭିନୟ କରୁଛି, କଂସର ସ୍ୱପ୍ନ। ଆଜି ସେ କଂସକୁ ଚେତାଇ ଦେବ ତାର ସ୍ୱପ୍ନ ଯେ ମଥୁରା ରାଜ୍ୟରେ ଯେତିକି ଦୁର୍ନୀତି କରି ଚାଲିଛି, ତାକୁ ଠିକ୍ ଉଚିତ ନା ଅନୁଚିତ ତାକୁ ପ୍ରମାଣ କରିଦେବ ଛାୟା କଂସ, ତାକୁ ସୂଚାଇ ଦେବ ଛାୟା କଂସ। ଯାହା ଯାହା କର୍ମ କରି ଚାଲିଛୁ, ତାହା କ'ଣ ଠିକ୍ କରୁଛୁ ପ୍ରଜାବତ୍ସଳ ବୃଦ୍ଧ ପିତା ଉଗ୍ରସେନଙ୍କୁ କୋଟଆଳ ସଜାଇଲୁ, ଅଲିଅଳ ଭଉଣୀ ଦେବକୀକୁ ଅନ୍ଧକାରରେ ନିକ୍ଷେପିଲୁ। ଏ କର୍ମ କରି କଣ ଉତ୍ତମ ପୁତ୍ରର ପରିଚୟ ଦେଇଛୁ? ଏସବୁ ଆଜି ଛାୟା କଂସ ତାକୁ ସୂଚନା ଦେବ। କଂସ ନାମ ଶୁଣିଲେ ପ୍ରଜାକୁଳ ଆତଙ୍କିତ ହେଉଛନ୍ତି କାହିଁକି? କୃଷ୍ଣ ନାମ ଶୁଣିଲେ ଏତେ ଭୟଭୀତ ହେଉଛୁ କାହିଁକି? ତାହେଲେ କାହିଁକି ଏ ଧନୁଯାତ୍ରା ମହୋତ୍ସବ?
अरे बूम तोल करो यार।
ତ୍ରିପୁର ବିଜୟୀ ମହାରାଜ କଂସ ଆଜି ଦିଗ୍ବିଜୟରେ ଯାଇଥିଲା ଉଚ୍ଚ ବାଳିକା ହାଇସ୍କୁଲ। ସେଇଠି ପାଠପଢ଼ା କେମିତି ଭାବରେ ଚାଲିଛି, ପିଲାମାନଙ୍କର ଶିକ୍ଷୟିତ୍ରୀମାନେ କେମିତି ଭାବରେ ପାଠ ପଢ଼ାଉଛନ୍ତି ତାହା ନିରୀକ୍ଷଣ କରିବା ପାଇଁ। ସୁନ୍ଦର ଭାବରେ ସେଇଠି ପାଠପଢ଼ା ଚାଲିଛି, ଛାତ୍ରଛାତ୍ରୀମାନେ ସୁନ୍ଦର ଭାବରେ ପାଠ ପଢ଼ୁଛନ୍ତି। ତାପରେ ଆସିଥିଲି ମୁହିଁ ଅନ୍ଧମୁଖ ବଧିର ସ୍କୁଲକୁ। ଅନ୍ଧମୁଖ ବଧିର ସ୍କୁଲରେ କୋଟି କୋଟି ଛାତ୍ରଛାତ୍ରୀମାନେ ସୁନ୍ଦର ଭାବରେ ପାଠ ପଢ଼ୁଛନ୍ତି, ତାଙ୍କ ଖାଇବା ପିଇବାରେ ଠିକ୍ ଧ୍ୟାନ ଦେଉଛନ୍ତି ନା ନାହିଁ ବୋଲି ମୁଁ ନିରୀକ୍ଷଣ କରିବା ପାଇଁ ଆସିଥିଲି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଠିକ୍ ଅଛି ନା ନାହିଁ, ସେଥିପ୍ରତି ମଧ୍ୟ ମୁଁ ଦୃଷ୍ଟି ରଖିଲି। ସେମାନେ ଅଭିଯୋଗ କଲେ, ସପ୍ତାହରେ ଗୋଟିଏ ଦିନ ଯଦି ଡାକ୍ତର ଆସନ୍ତେ, ପିଲାମାନଙ୍କୁ ଯଦି ପରୀକ୍ଷା କରନ୍ତେ, ବହୁତ ସୁନ୍ଦର ହୁଅନ୍ତା। ସେଇଠି ପ୍ରତିଶ୍ରୁତି ଦେଇ ଆସିଛି, ଆଜିଠାରୁ ଗୋଟିଏ ସପ୍ତାହରେ ପ୍ରତ୍ୟେକ ସପ୍ତାହରେ ଆସିବେ ଜଣେ ଲେଖାଏଁ ଡାକ୍ତର ପିଲାମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ। ତାପରେ ଆସିଲି ମୁହିଁ ରାଜ ଦରବାର। ରାଜ ଦରବାରରେ ଦେଖିଲି ଗୋଟିଏ ଅଦ୍ଭୁତ ସ୍ୱପ୍ନ। ଅଦ୍ଭୁତ ସ୍ୱପ୍ନ ହେଲା, ଗୋଟିଏ କଳିଆ ଶିଶୁ, ବର୍ଣ୍ଣ ତାର ଶ୍ୟାମଳ ବର୍ଣ୍ଣ, ମୁଣ୍ଡରେ ଅଛି ମୟୂର ଚନ୍ଦ୍ରିକା, ହାତରେ ଧରିଛି ବଇଁଶୀ, ପ୍ରହାର ପରେ ପ୍ରହାର କରୁଛି ମତେ। ପଦା ପ୍ରହାର, କଷାଘାତ, ପଦାଘାତ। ଶେଷରେ ମୋରି ହୃଦୟ ଉପରେ ଛିଡ଼ା ହୋଇ ବିଦାରଣ କରିଛି ଏଇ ବିଶାଳ ହୃଦୟକୁ। ଚକିତ ହୋଇଯାଇଛି ମହାରାଜା କଂସ, ଭ୍ରମିତ ହୋଇଯାଇଛି ମହାରାଜା କଂସ। କେତେବେଳେ ଆସିବ ସେଇ ସୁବର୍ଣ୍ଣ ସୁଯୋଗ, କୃଷ୍ଣ ବଳରାମଙ୍କୁ କରିବ ନିଧନ, ତାପରେ ନିଷ୍କଣ୍ଟକ ରାଜଭୋଗ କରିବି ଏଇ ଧରାଧାମେ। ଆଜି ରାଜ ଦରବାର ରାଜ ଅତିଥି ଭାବରେ ଆସିଥିଲେ ଅତିରିକ୍ତ ମହାସଚିବ, ସଂସ୍କୃତି ବିଭାଗର ମହାସଚିବ, ଉତ୍ତରାଞ୍ଚଳ ଆରଡିସି। ଏମାନଙ୍କୁ ମୁଁ ନିର୍ଦ୍ଦେଶ ଦେଲି, ଏଇ ମଥୁରା ନଗରୀ ପାଇଁ କଳାକାରମାନଙ୍କ ପାଇଁ କଣ କରିଛ? ସେ କଳାକାରମାନଙ୍କୁ ଭତ୍ତା ଦେଉଛୁ ବୋଲି ସେ ଉପସ୍ଥାପନା କଲେ। ତା ସହିତ ସୁନ୍ଦର ଗୋଟିଏ ଗୀତ ସେ ନିଜେ ଗାଇଛନ୍ତି, ତାହା ଏଇଠି ଉନ୍ମୋଚନ ମଧ୍ୟ ହେଲା। ଅତି ସୁନ୍ଦର ଭାବରେ ସେଇ ଗୀତର ନୃତ୍ୟ ଗୀତ ପ୍ରଦର୍ଶିତ ମଧ୍ୟ କଲେ। ତାଙ୍କୁ ମୁହିଁ ହୀରା ନୀଳ ଅନେକ ସ୍ୱର୍ଣ୍ଣ ମୁଦ୍ରା ଦେଇ ପୁରସ୍କୃତ କରି ପଠାଇ ଦେଇଛି ସେଇ କଳିଙ୍ଗ ରାଜ୍ୟକୁ।
ମଥୁରାରେ କୃଷ୍ଣ ବଳରାମ ପହଞ୍ଚି ଗଲେଣି, ଆପଣ ଭୟଭୀତ କି?
ଭୟଭୀତ ନୁହେଁ, ସତର୍କ ଅଛି ତ୍ରିପୁର ବିଜୟୀ ମହାରାଜା କଂସ। ମଥୁରାରେ ଅଛନ୍ତି କୃଷ୍ଣ ବଳରାମ। ଚତୁରଙ୍ଗ ସୈନ୍ୟକୁ ମୁତୟନ କରିଛି ଏଇ ମଥୁରାର ଚତୁଃପାର୍ଶ୍ୱରେ। ଆସନ୍ତାକାଲି ଘଟିବ ସେମାନଙ୍କର ଜୀବନ ନାଟିକାର ଅନ୍ତିମ ଦୃଶ୍ୟ।
ଦେଖିବାକୁ ମିଳିଛି କୃଷ୍ଣ ବଳରାମଙ୍କୁ ଘରେ ଘରେ ପୂଜା କରୁଛନ୍ତି ମଥୁରାରେ। ଆପଣଙ୍କ ରାଜ୍ୟ ଖତମ ହେବାକୁ ଲାଗୁଛି କି?
ନା, ପ୍ରଜାମାନେ ଭଣଜା ଯୁଗଳଙ୍କୁ ସୁନ୍ଦର ଭାବରେ ସମ୍ମାନ ଦେଉଛନ୍ତି ଏଇ ଧନୁଯଜ୍ଞ ପାଖକୁ ଆସିବା ପାଇଁ। ଏଇଠି ଆସିଲେ ସେମାନଙ୍କର ଅନ୍ତିମ ଯାତ୍ରା ଶେଷ ହୋଇଯିବ।
ପ୍ରକୃତରେ ମହାରାଜଙ୍କର ଦରବାରରେ ମୋର ଅନୁଭୂତି ହେଉଛି, ଆମର ଯେଉଁ ବର୍ଗର ଧନୁଯାତ୍ରା ଓଡ଼ିଶାରେ ସାରା ଭାରତ ବିଶ୍ୱ ପ୍ରସିଦ୍ଧ ଅଟେ। ଏଠି ଆମର ଭାଇଚାରା ଏଇଟା ହେଉଛି ଉତ୍ସବ, ଆଉ ଆମର ଏଇ କଳା ସଂସ୍କୃତିର ପ୍ରଚାର ପ୍ରସାର ଏଇଠି ହେଉଛି। ଏଠି ଆମେ ସମସ୍ତେ ଏକାଠି ହେଇକି ଏଇ ଯେଉଁ ଉତ୍ସବକୁ ଆମେ ପାଳନ କରୁଛେ, ଏଇଟା ଗୋଟେ ଅନନ୍ୟ। ଏଥିପାଇଁ ମୁଁ ବିଶେଷ ବରଗଡ଼ବାସୀଙ୍କୁ ଧନ୍ୟବାଦ ଦେବି, ଆଉ ବିଶେଷ କରି କଂସ ମହାରାଜଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏମିତି ଏଇ ଭାଇଚାରା ପର୍ବ ସବୁଦିନ ଲାଗି ରହିଥାଉ, ହସଖୁସିରେ ଆମର ବରଗଡ଼ବାସୀ ଏଇଭଳି ପର୍ବ ପାଳନ କରୁଛୁ। ଧନ୍ୟବାଦ।
ଆପଣଙ୍କୁ କେତେ ଖୁସି ଲାଗିଲା ନିଜକୁ ଏଇ ଜାଗା?
ମୁଁ ତ ପିଲାଦିନୁ ଏ ପର୍ବ ବିଷୟରେ ଜାଣିଥିଲି, କିନ୍ତୁ ଆଜି ଏଠି ଉପସ୍ଥିତ ମୋତେ କେତେ ଖୁସି ଲାଗୁଛି ମୁଁ ସେଟା ଭାଷାରେ ବ୍ୟକ୍ତ କରିପାରୁନାହିଁ।
ଏବଂ ମୁଁ ବରଗଡ଼ର ମାଟିକୁ ପ୍ରଣାମ କରୁଛେ, ବରଗଡ଼ର ଜନସାଧାରଣ, ବରଗଡ଼ର ସଂସ୍କୃତିକୁ ପ୍ରଣାମ କରୁଛେ। ବରଗଡ଼ର ସଂସ୍କୃତି ଜାଣିଛନ୍, ତିନିଟା ଜିନିଷ ଲାଗି ଆମେ ବରଗଡ଼କୁ ନେଇକରି ଆମେ ଗର୍ବ କରୁଛେ। ବରଗଡ଼ର ଧାନ ଉତ୍ପାଦନ, ବରଗଡ଼ର ବସ୍ତ୍ର ଏବଂ ବରଗଡ଼ର ଧନୁଯାତ୍ରା। ତେଣୁ ଧନୁଯାତ୍ରା ଭଳିଆ ଏକ ବଡ଼ ପର୍ବ, ଯେଉଁଟାରେ ଭାଇଚାରା ମଧ୍ୟ ପ୍ରସ୍ଫୁଟିତ ହେଉଛେ, ଏଠି ସମସ୍ତେ ଅଂଶଗ୍ରହଣ କରିଛନ୍। ତେଣୁ ମୁଁ ସମସ୍ତଙ୍କର ଶୁଭକାମନା କରୁଛି, ବରଗଡ଼ ଜିଲ୍ଲାବାସୀଙ୍କର ଶୁଭକାମନା କରୁଛି ଏବଂ କିପରି ଭାବରେ ଏ ଅଞ୍ଚଳର ଉତ୍ତରୋତ୍ତର ଉନ୍ନତି ହେବ ସେଥିପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।
ଆପଣ କୋଉ ଗୀତ ଗାଇଥିଲେ ଯାହା ଉନ୍ମୋଚନ ହେଲା?
କ'ଣ କହିଲେ?
କଂସ ମହାରାଜ ରାଜଦରବାର ଆପଣ କ'ଣ କହିଥିଲେ?
ମୁଁ ବରଗଡ଼ରେ ଆସିକରି ଖୁସି ଅଛି ବୋଲି କହିଥିଲି।
କ'ଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ କଳାକାର?
କଳାକାରମାନଙ୍କ ବିଭିନ୍ନ ପ୍ରକାର ସାମଗ୍ରୀ କେନ୍ତା ବିକାଶ କରାଯିବା, ସେଥିପାଇଁ ସଂସ୍କୃତି ବିଭାଗ ତରଫରୁ ଆମେ ଚେଷ୍ଟା କରୁଛୁ।
ଆଜି କୋଉ ଗୀତଟା ଉଦ୍ଘାଟନ ହେଲା କଂସ ମହାରାଜ ସାମ୍ନାରେ, କେତେ ଖୁସି?
ଏଠି ପିଲାମାନେ ଯେନ୍ମାନେ ମୋର ପାଇଁ ଗୋଟେ ରଚନା କରିଥିଲେ, ମୁଁ ଜର୍ଜ ହାଇସ୍କୁଲରେ ପାଠ ପଢ଼ୁଥିଲି ପିଲାବେଳେ, ମୋର ସାଙ୍ଗମାନେ ସେଟା କରିଥିଲେ। ସେଟା ହେଉଛି ବରଗଡ଼ ସାଜି ଅଛେ ଆପଣ ଆଜି ମଥୁରା ଏବଂ କଂସ ରାଜା କରୁଅଛେ ଧନୁଯାତ୍ରା। ଠିକ୍ ଅଛି, ତେଣୁ ସେଇ ଗୀତଟା ମୁଇଁ ଗାଇଥିଲି। ସେ ଗୀତଟା ମଧ୍ୟ ଏଠି ପ୍ରଦର୍ଶନ କଲେ ପିଲାମାନେ, ମୁଇଁ ବହୁତ ଖୁସି ଏବଂ ସମସ୍ତଙ୍କୁ ସେଥିପାଇଁ ଧନ୍ୟବାଦ ଦେଉଛି।
ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।